ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ, ପରିଚୟର ଆବଶ୍ୟକତା ନାହିଁ, ସବୁରି ପ୍ରିୟ ପହଲି ବାବା। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତ ବାବା, ଗୋଟେ ଜରୁରୀ ବିଷୟ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି ଯେ କି ମାଳିକାରେ ଯେଉଁ ଲେଖା ହେଇଛି ଟାଇମ୍ ଲାଇନ୍ ବିଷୟରେ, ଯେ କି ସଠିକ୍ ଟାଇମ୍ଟାକୁ ଆମେ ଜାଣିବା କେମିତି, କେଉଁ ସମୟରେ କେଉଁଟା ଘଟିବ? କାରଣ ସେଇ ବିଷୟ ନେଇକି ବର୍ତ୍ତମାନ ଅନେକ କିଛି ପ୍ରଶ୍ନ ଆଜି ବର୍ତ୍ତମାନ ସୃଷ୍ଟି ହେଇଛି ଭକ୍ତମାନଙ୍କ ମନରେ। ତ କ'ଣ କହିବେ?
ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ହଂସନାଥଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ସିଦ୍ଧପୁରୁଷ ଗାଦିଗୋସାଇଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ଅଖଣ୍ଡାନନ୍ଦ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। କପିଳାସ ପାହାଡ଼ର କେନ୍ଦୁପାଣି ଗୁମ୍ଫାର ଜେଜଗୁରୁଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ନିରାକାର ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷରଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ଅଣାକ୍ଷର ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ଅଣାକାର ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି। ଏ ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁ ଗୁରୁ। ବାପା ଯେଉଁ କଥା କହିଲୁ ଠିକ କଥା କହିଛୁ। 505 ଖଣ୍ଡ ପୋଥି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ପୋଥି। ଆମେ ବା କେତେ ଖଣ୍ଡ ପୋଥି ଦେଖିଛୁ?
ବହୁତ କମ୍।
କୋଉ ପୋଥିରେ ସେ ଲେଖିଛନ୍ତି? ଏମିତି ବି ଲେଖିଥିବେ ନିଶ୍ଚିନ୍ତ, ମୋର କଳ୍ପନା, ସେ ଠାରେ ସୂତ୍ରରେ ଲେଖିଥିବେ, ଡେଟ୍ ବାହାରିବ, ତାରିଖ ବାହାରିବ। ସେ ପୋଥି ଆମେ ପାଇନୁ। ସେ ପୋଥି କେବେ ପ୍ରକାଶ ହେଇପାରିବ ନାହିଁ। ତାକୁ ପ୍ରକାଶ କଲେ କାହିଁକି ନା ୟୁନିଭର୍ସିଟିରୁ ଜଣେ ଓଗାଳ ଟିପିକି ଲେକ୍ଚରଟା ପାଗଳ ହେଇଗଲା।
ଆଚ୍ଛା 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 ଆଚ୍ଛା
ତାର କୃପା ଯଦି ନହବ, ସେ ପୋଥିକି କେହି ପାରିବେନି ବାପା।
ଗୋପାଳ ଓଗାଳ।
ଗୋପାଳ ଓଗାଳ। ତେଣୁ ଓଗାଳକୁ ଟିପିକି ଯଦି ପାଗଳ ହେଇଗଲା, ଇଏ ତ ଅମୂଲ୍ୟ ରତ୍ନ ଏ ପୋଥିମାନଙ୍କରେ ରହିଛି। ଇଏ ରତ୍ନକୁ ଖୋଲିଲେ ଲୋକ କ'ଣ ହବ? ତେଣୁ ଯେଉଁଥିରେ ଅତି ସାଂଘାତିକ ପ୍ରମାଣ ରହିଛି, ସେ ପୋଥି ଏପର୍ଯ୍ୟନ୍ତ ପ୍ରକାଶ ପାଇଲେ। ଇଏ 10 15 ଖଣ୍ଡ କି 20 ଖଣ୍ଡ ପୋଥି ପ୍ରକାଶ ପାଇଛି। ସେଇ ବହିକି ଦେଖିକି ଏମାନେ ପଢ଼ିକିରି ନାନା ପ୍ରକାର କଥା କହୁଛନ୍ତି। କିନ୍ତୁ ମହାପୁରୁଷ କହିଛନ୍ତି, ସାଲ ମସିହା ଅଙ୍କ ସବୁ ହବ ଗୁପ୍ତ। ରାମରେ ସାଲ ମସିହା ଅଙ୍କ ଗୁପ୍ତ ହେଇଯାଇଥିବ, ଯାହା ତୁ ଲକ୍ଷଣକୁ ଦେଖିକି କହିବୁ।
ଆଚ୍ଛା ଆଚ୍ଛା
ଲକ୍ଷଣ ହେଲା ବଡ଼ ଜିନିଷ। ମହାପୁରୁଷ ବ୍ୟାସଙ୍କ ରଚିତ ମାଳିକାରୁ ସେ ସଂଗ୍ରହ କରିଛନ୍ତି, ଶ୍ଲୋକ ଦେହରୁ ସେ ସବୁ ଏ ଜିନିଷକୁ ସଂଗ୍ରହ କରିଥିଲେ। ଇଏ ସାଧାରଣ କଥା ନୁହଁ ବାପା। ଆଗତ ନାଗତ ଅଚ୍ୟୁତ ଭଣେ, ଗାରକଟା ଯନ୍ତ୍ର ଅନନ୍ତ ଜାଣେ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ତତ୍ତ୍ୱ ଜାଣେ ବଳରାମ ଦାସ, ଭକ୍ତିର ଭାବ ଜାଣେ ଜଗନ୍ନାଥ ଦାସ। ଆକୁ ଦେଇଥିଲେ କିଏ ଉପାଧି?
ଏ ପଞ୍ଚସଖାଏ ଓଡ଼ିଶା ମହନ୍ତ।
ମହନ୍ତ। ଏ ଉପାଧିଟାକୁ ଦେଇଥିଲେ କିଏ?
କିଏ ଦେଇଥିଲେ? ଭଲ କଥା କହିଛନ୍ତି।
ସମସ୍ତେ ତ କହୁଛନ୍ତି ଏକଥା, ଅଚ୍ୟୁତ ଆଗତ ଭବିଷ୍ୟତ ଜାଣିଛନ୍ତି, ଆଉ ଗାରକଟା ଯନ୍ତ୍ର ଅନନ୍ତ ଜାଣିଛନ୍ତି, ଯଶୋବନ୍ତ ଦାସ ଜାଣିଛନ୍ତି ଯେ କି ଅଗମ୍ୟ ଭାବ, ଆଉ ବଳରାମ ଦାସ ତତ୍ତ୍ୱ ବଖାଣୁଛନ୍ତି, ଜଗନ୍ନାଥ ଦାସ ଭକ୍ତିର ଭାବକୁ ଜାଣିଛନ୍ତି। ସମସ୍ତେ ଏ କଥା କହୁଛନ୍ତି କି ଆକୁ ଦେଇଥିଲା କିଏ? ସେ ନିଜକୁ ନିଜେ ଲେଖିଥିଲେ ଆମର ଉପାଧି ଏଇଆ, ନା କୋଉ ଭକ୍ତ ତାଙ୍କୁ ଲେଖିଥିଲେ? ଭକ୍ତ କେବେ ଉପାଧି ଦେଇପାରିବ ପ୍ରଭୁ?
ନା ନା ନା, ଭକ୍ତ କେମିତି ଦେବ?
ଦେଇଥିଲେ କିଏ? ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ, ହଁ।
ଚୈତନ୍ୟ ମହାପ୍ରଭୁ ଦେଇଥିଲେ। ଏ କଥା ଲେଖା ଅଛି ଶିବ ସ୍ୱରୋଦୟ ଯଶୋବନ୍ତ ଦାସଙ୍କ ଗ୍ରନ୍ଥ ଦିହରେ।
ଆଚ୍ଛା ଆଚ୍ଛା
ଯଶୋବନ୍ତ ଦାସଙ୍କ ଗ୍ରନ୍ଥ ଦିହରେ, ଶିବ ସ୍ୱରୋଦୟ ଗ୍ରନ୍ଥ ମୋ ପାଖରେ ଅଛି।
ସେଥିରେ ଏଇଟା ଲେଖା ଅଛି।
ସେଇଥିରେ ଲେଖା ଅଛି, ଆକୁ ଚୈତନ୍ୟ ମହାପ୍ରଭୁ ଏ ଉପାଧି ଦେଇଥିଲେ। ତେଣୁ ଆଗତ ନାଗତ ଉପରେ ଅଚ୍ୟୁତ ଥିଲେ ପ୍ରଖର ଜ୍ଞାନ। ତାଙ୍କ ଭଳିଆ ଆଉ କାହାର ଜ୍ଞାନ? ପଞ୍ଚଶାଖା ମଧ୍ୟ ଥିଲେ, ଲେଖିଛନ୍ତି ମାଳିକା, କିନ୍ତୁ ତାଙ୍କ ଭଳିଆ ପ୍ରଖର ଜ୍ଞାନ ନଥିଲା। ତେଣୁ ସେ ମହାପୁରୁଷ କହୁଥିଲେ ଲକ୍ଷଣକୁ ଦେଖି ଜାଣିବ।
ପ୍ରଥମେ ମରିବେ କୃଷିକାରୀ, ପ୍ରଥମେ କୃଷିକାରୀ, ଦ୍ୱିତୀୟ ଭିକାରୀ। ପ୍ରଥମେ ମରିବେ କୃଷିକାରୀ, ଦ୍ୱିତୀୟ ମରିବେ ଭିକାରୀ, ତୃତୀୟ ମରିବେ ରାଜନ, ଚତୁର୍ଥ ମରିବେ ମହାଜନ। ବର୍ତ୍ତମାନ ଦେଖ, ଯୋଉ କଥା ସେ ଲେଖିଥିଲେ, ପ୍ରଥମେ ମରିବେ କୃଷିକାରୀ।
ବର୍ତ୍ତମାନ କୃଷିକାରୀଙ୍କ ଉପରେ ପାହାଡ଼ଟା ପଡ଼ିଲା।
ବର୍ତ୍ତମାନ ଆରମ୍ଭ ହେଲା ଯେ କୃଷିକାରୀ ଉପରେ ପାହାର।
ଠିକ ଠିକ ଠିକ
ଭୂମି ଫାଟିଯିବ, କୋଉଠି ଢୁ ଢୁ ବର୍ଷା ହବ ଯେ ଅକଳନା ବର୍ଷା, ଫସଲ ସବୁ ଧୋଇ ନେଇ ଚାଲିଯିବ।
ଧୋନି ପଳେଇବ, ଆଉ କୋଉଠି
ଆଉ କୋଉଠି ଘାସ ବି କହଳିବନି।
ବିନ୍ଦୁ ବର୍ଷା ବି ପଡ଼ିବ ନାହିଁ।
ଜଳ ବି ନଥିବ, ଘାସ କଣ, ଭୂମି ଫାଟିକି ଦିଖଣ୍ଡ ହେଇଯିବ।
ତା ସହିତ ପୁଣି ଦେଶରେ ବର୍ତ୍ତମାନ ଫର୍ଟିଲାଇଜର ଅଭାବ, ସାର ନାହିଁ।
ଅଭାବ, ସାର ନାହିଁ।
ବର୍ତ୍ତମାନ ଯୋଉ ସବସିଡିରେ ସାର ମିଳେ,
ପ୍ରଥମେ ମରିବେ କୃଷିକାରୀ, ବର୍ତ୍ତମାନ କୃଷିକାରୀ ମରିବେ, ତାପରେ ଭିକାରୀ। କୃଷି ଯେତେବେଳେ ନ ଭିକ କିଏ ଦେବ ତମକୁ?
ତ ପାଖରେ ସମ୍ବଳ ଥିଲେ ତ ମୁଁ ଖାଇବି ପ୍ଲସ୍ ଆଉ ଜଣକୁ ଦେବି।
ଦେବେ, ଅନ୍ୟକୁ ଦେବି। ପ୍ରଥମେ ମରିବେ କୃଷିକାରୀ, ତାପରେ ମରିବେ ଭିକାରୀ, ତାପରେ ମରିବେ ରାଜନ, ଯୋଉରା ଚାକିରି କରିଛନ୍ତି।
ହଁ, ଠିକ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ ବାଲା।
ସେ ଗଭର୍ଣ୍ଣମେଣ୍ଟ ଟଙ୍କା ଥାଉ, ଟଙ୍କାକୁ ଚାଟିବେ ନା ଟଙ୍କାକୁ ଖାଇବେ?
ହଁ, ଟଙ୍କା ନେଲେ କ'ଣ ହବ?
ତାପରେ ମରିବେ ମହାଜନ, ମହାମା କୋରଡ଼ପତି ଲୋକ ତାପରେ ମରିବେ।
ଜଣେ ସବୁ ପଇସା ଆଉ ସମ୍ପତ୍ତି ସବୁ ଠୁଳ କରି ରଖିଛନ୍ତି,
ହଁ, କିନ୍ତୁ ସେ ସବୁ ଲକ୍ଷଣରୁ ମହାପୁରୁଷ କହିଥିଲେ ଯେ ଦ୍ୱାଦଶ ସୂର୍ଯ୍ୟଙ୍କ ତାପ ବଢ଼ିବ, ମାନେ 12ଟା ସୂର୍ଯ୍ୟ ନାହିଁ, 12ଟା ସୂର୍ଯ୍ୟଙ୍କ ଭଳିଆ ତାପ ହେଇଯିବ। ବର୍ତ୍ତମାନ ଦେଖ
ମାନେ ଅସହ୍ୟ ତାତି।
ଅସହ୍ୟ ତାତି ଯେ ତମେ 41 ଡିଗ୍ରୀ, କାଲି ଭୁବନେଶ୍ୱରରେ 41 ଡିଗ୍ରୀ ହେଇଥିଲା ଖରା, କିନ୍ତୁ ଅନୁଭବ ହେଉଛି ଗୁଳୁଗୁଳିଟା
45 46 ଭଳି, 50 ଡିଗ୍ରୀ।
50 ଡିଗ୍ରୀ ପରେ ବା 50 ଡିଗ୍ରୀ ଭିତରେ ଏମିତିଆ ଗୁଳୁଗୁଳି ହେଉଛି।
ହଁ, ଠିକ।
ତେଣୁ ବର୍ତ୍ତମାନ ଉତ୍ତାପ କେମିତି ବଢ଼ିକି ଚାଲିଛି ସେ ଲକ୍ଷଣକୁ ଦେଖିକି ଜାଣିବ ବାପା ଏ ସମୟ ଭଲ ନାହିଁ। କୋଉଠି ତ ଭୂମିକମ୍ପ ହବ, କୋଉଠି ତ ସୁନାମି ମାଡ଼ି ଆସିବ, କୋଉଠି ତ ବିଲକୁଲ ଚାଷ ହବନି, ଭୂମି ଫାଟିଯିବ, କୋଉଠି ଘୂର୍ଣ୍ଣି ବାତ୍ୟା ହବ, ଗୁଡ଼ିଏ ଲୋକ ବି ମରିଯିବେ, କୋଉଠି ଗରମ ନ ସମ୍ଭାଳି ଲକ୍ଷ ଲକ୍ଷ ଲୋକ ମରିଯିବେ ଗରମ ଦ୍ୱାରା। ସିଏ ସିନା ଯୁଦ୍ଧରେ କିଛିଟା ମରିବେ, ଲକ୍ଷ ଲକ୍ଷ ମରିବେ, ମାନେ ପ୍ରାକୃତିକ ବିପର୍ଯ୍ୟୟ।
ହଁ, ଠିକ କଥା। ଯୁଦ୍ଧ ହେଲେ ମାନେ ଗୋଟେ ଜାଗା ଆଫେକ୍ଟେଡ ହବ ବା ଅଳ୍ପ କିଛି ସମୁଦାୟ ଲୋକ ସେମାନେ ଆଫେକ୍ଟେଡ ହେବେ, କିନ୍ତୁ ଏଇଟା ଯଦି ହେଲା ଗୋଟେ ବହୁତ ବଡ଼ ମାସ୍ ଆ ଦ୍ୱାରା ପ୍ରଭାବିତ ହେବେ।
ବର୍ତ୍ତମାନ ଦେଖ ବାପା, ଗୋଟେ କଥା ହଉଛି, ବହୁତ ଲୋକ ମରିଯିବେ ଗରମରେ। ମହାପୁରୁଷ କହିଛନ୍ତି ମାନେ ବାରୁଦ ଗନ୍ଧ ବାପେ, ବାରୁଦ ଗନ୍ଧ ଯଦି ନାକରେ ବାଜିବ ସେତେବେଳକୁ କି ପ୍ରକାର ଗରମ ହଉଥିବ, କି ପ୍ରକାର ଅସୁବିଧା ହଉଥିବ, ଲୋକ କେତେ ମରିବେ, ଲକ୍ଷ ଲକ୍ଷ ଲୋକ ମରିବେ,
ଏପଟେ ଗରମ, ସେପଟେ ପାଖରେ ଖାଇବାକୁ ନଥିବ, ଏପଟେ ବାରୁଦ ଗନ୍ଧ ବାଜିବ।
ଗନ୍ଧ ହଉଥିବ। ଏ ଯୋଉ 7 ଦିନ ଅନ୍ଧକାର, 7 ଦିନ ଅନ୍ଧକାର ଅଛି ସତ୍ୟ, ଏଇଟା ମିଥ୍ୟା ନୁହଁ, ହବ।
ପ୍ରତି ଯୁଗ ଶେଷରେ ଏଇଟା ଅଛି।
ପ୍ରତି ଯୁଗର ଶେଷ ବେଳକୁ ଏଇଟା ହୁଏ। ସତ୍ୟ ଯୁଗରେ ହେଇଛି, ତ୍ରେତୟାରେ ହେଇଛି, ଦ୍ୱାପରେ ହେଇଛି, କଳିରେ ବି ହବ। ତା ବୋଲି କହିବେ ଆମେ କାଲି ହବ,
ଏଇଟା କେମିତି ସମ୍ଭବ?
ସେ ସମୟ ଆସିଲେ।
ଗଣନା ଠିକ ସେ କଲେ ହବ ନା ଆଉ।
ପ୍ରଥମ ମହାପୁରୁଷ ଦେଖ, ମହାପୁରୁଷଙ୍କ କଥା ଅନୁସାରେ ପ୍ରଥମେ ଦାରୁ, ମେରୁ, ଗୋରୁ।
ବଢିଆ କଥା କହିଲେ।
ଦାରୁ ବୃକ୍ଷ ସବୁ ନାହିଁ, ଲୋପ୍ୟ ହେଲାଣି।
ବୃକ୍ଷଲତା।
ମେରୁ ପାହାଡ଼ ବି ଭଙ୍ଗା ହେଲାଣି, ନଷ୍ଟ ହେଲାଣି। ବାକି ଅଛନ୍ତି ଗୋରୁ। ଏମିତିଆ ରୋଗ ଆସି ପହଞ୍ଚିବ, ଲକ୍ଷ ଲକ୍ଷ ଗୋରୁ ମରିଯିବେ। ତାପରେ ପଡ଼ିବ ମଣିଷ ପାଳି।
ଆଚ୍ଛା, ଦାରୁ, ମେରୁ, ଗୋରୁ, ଆଙ୍କ ପରେ ଯାଇକି ମଣିଷ ପାଳି।
ଗୋରୁ, ମଣିଷ ପାଳି।
ଆଚ୍ଛା।
କିଛି ତ ହେଇନି ଏପର୍ଯ୍ୟନ୍ତ, ଆସିନାହିଁ ନା।
ହୁଁ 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 ହୁଁ
ସେ ଜିନିଷକୁ ଟଚ୍ କଲେ ଆମେ କହିଦେବା କେମିତି ହେଇଯିବ ବୋଲି। ମଣିଷ ଲଢ଼ିବ, ମଣିଷର ଜୀବନ ହଉଛି
ନାଇଁ, ଆପଣ ଭଲ କଥା କହିଲେ, କାହିଁକିନା ପର୍ଯ୍ୟାବରଣର ସୁରକ୍ଷା ପାଇଁ ଆମେ କିଛି କରୁନୁ, ଗଛ ଲଗାଉନାହାନ୍ତି। ବର୍ତ୍ତମାନ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଭଲ ଗୋଟେ ଆହ୍ୱାନ ନେଇକି ଆସିଛନ୍ତି, ଏକ ପେଡ଼ ମା କେ ନାମ ପର। ଗଛ ଯଦି ଜଣେ ଆମେ ଲଗେଇବା ଭଲ କଥା, ପରିବେଶର ସୁରକ୍ଷା ବା ସନ୍ତୁଳନ ହେଇକି ରହିବ। କିନ୍ତୁ ବର୍ତ୍ତମାନ ତ ଗଛ କଟା ହେଉଛି, ତା ବଦଳରେ କଂକ୍ରିଟ ଜଙ୍ଗଲ ବର୍ତ୍ତମାନ ତିଆରି ଚାଲିଛି।
ସେ ପୁରା ବେଳ ପଡ଼ିଲେ ଅକ୍ସିଜେନ ମାସ୍କ ନେଇକି ବୁଲିବେ ଲୋକ,
ଏଟା ହବ ତ ଅନ୍ୟ ଦେଶରେ ଯେମିତି ହଉଛି, ଏଠି ବି ସେଟା ହବ।
ଅକ୍ସିଜେନ ନେଇକିରି ମାସ୍କ ନେଇକି ବୁଲିବେ, ଯେମିତି ତୁଣ୍ଡି ବନ୍ଧା ହୁଏ ଅକ୍ସିଜେନ ନେଇକି ବୁଲିବେ।
ପଛରେ ଗୋଟେ ସିଲିଣ୍ଡର ଥିବ, ବାସ୍।
ସମୟ ଆସୁଛି।
କାରଣ ଅଙ୍ଗାରକାମ୍ଳ ଗ୍ୟାସ୍ ଏତେ ହେଇଯିବ, ଗଛ ନାହିଁ, ଏ ଉତ୍ତାପ ଏମିତି ବଢ଼ିବ ଯେ କହିବାର ନାହିଁ।
ଗଛ ନାହିଁ,
ବର୍ତ୍ତମାନ ତ ଅଙ୍ଗାରକାମ୍ଳ ଗ୍ୟାସ୍ ତ ତମେ ଗୋଟାଏ ଜାଗାକୁ ଚାଲିଯିବ, ପବନ ବିଲକୁଲ ନଥିବ, ଅଣନିଶ୍ୱାସୀ ଭଳିଆ ଲାଗୁଛି,
ହଁ ଲାଗୁଛି ତ ସେମିତି, ଗଛପତ୍ର ଟିକେ ହେଲେ ହଲୁନି।
ହଲୁ ନାହିଁ। ତେଣୁ ସେ ସମୟ ବାପା ଆସିଲେଣି, ଅତି ସାଂଘାତିକ ସମୟ, ଲୋକ ବୁଝୁନାହାନ୍ତି
ଆଚ୍ଛା, ଏମିତି ଗୋଟେ ସମୟ ଆସିବ ମାନେ ଗୋମାତାଙ୍କ ଉପରେ ଚଡ଼କ ପଡ଼ିବ।
ପରା। ସେଇ କଥା ପଡ଼ିଛି ପରା। ମେରୁ ଗଲା, ଦାରୁ ମାନେ ବୃକ୍ଷ ଗଲା, ମେରୁ ମାନେ ପାହାଡ଼ ଗଲା, ତାପରେ ଗୋରୁ, ଆଉ ଗୋରୁ ଉପରେ ଚପଟ ଆସିଲା ପରେ ଯାଇକି ମଣିଷକୁ ଚପଟ ଆସିବ।
ମଣିଷ ପାଳି।
ସେ ଚପଟଟା ଆସିନି ଗୋରୁ ଉପରେ, ଚପଟ ଆସିବ ଯେତେବେଳେ ମଣିଷର ଦେଖିବ ଯେ ବା ମଣିଷ ଆମ ବେଳ ଆସିଗଲା। ଯେ ପର୍ଯ୍ୟନ୍ତ ପଶୁପକ୍ଷୀ କୀଟ ସବୁ ପାଗଳ ହେଇକି ଘର ଗାଁ ଗଣ୍ଡାରେ ବୁଲିକି ଲୋକମାନଙ୍କ ଘର ଭିତରେ ପଶି ନ କାମୁଡ଼ିଛନ୍ତି, ସେ ପର୍ଯ୍ୟନ୍ତ କିଛି ହେଇନି।
ଆଚ୍ଛା, ଏମିତି ଗୋଟେ ସମୟ ଆସିବ ଏମାନେ ସମସ୍ତେ ପାଗଳ ହେଇକି ଘର ଭିତରେ ପଶିପଡ଼ିବେ।
ସମୟ ଆସିବ ପାଗଳ ହେଇକି ଘର ଭିତରେ ପଶି କାମୁଡ଼ି ବୁଲିବେ, ପାଗଳ ହେଇଯିବେ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ସବୁ ପଶୁପକ୍ଷୀ ଗୁଡ଼ାକ ଯେତେ ଅଛି ବଣ ଜଙ୍ଗଲ ଭିତରେ କିମ୍ବା ତମ ଘର ପାଖରେ ଯେତେ ଗୁଡ଼ା ପଶୁପକ୍ଷୀ ଅଛନ୍ତି, ସେମାନେ ସବୁ ପାଗଳ ହେଇକି ଗୋଡ଼େଇବେ। ପକ୍ଷୀ ଗୁଡ଼ାକ ସବୁ ମରିଯିବେ, ଖସି ପଡ଼ିବେ ଆକାଶରୁ ଗରମ ସମ୍ଭାଳି ନ ପାରି।
ହୁଁ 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 ତା ଅର୍ଥ ସେମାନେ ଜାଣିପାରିବେ ନାହିଁ କି ଆମେ କୋଉଠି ରହିବା କଥା ଆଉ ବର୍ତ୍ତମାନ କୋଉଠିକି ଅଛୁ, କୋଉଠିକି ଯାଉଛୁ।
କୋଉଠି ଅଛି?
ହଁ, ସନ୍ତୁଳନ ଏମିତି ବିଗିଡ଼ିଯିବ, ମାନସିକ ସ୍ତରରେ ଭାରସାମ୍ୟ ସେମାନେ ହରେଇ ବସିବେ, ନାଇଁ କି?
ହଁ,
ଆଚ୍ଛା, ମାଳିକା ବି ଏଇଟା ପ୍ରମାଣ ଦଉଛି ଯେ କି ଏମିତି ଗୋଟେ ସମୟ ଆସିବ ଶ୍ୱାନ ଶୃଗାଳ ସବୁ ଘରେ ପଶିବେ, ସେଇ କଥାଟା ଏଇଟା
ଆଉ ସେଇ କଥା ପଡ଼ିଛି ପରା। ଶ୍ୱାନ ଶୃଗାଳ ଯୋଉ ଘରେ ପଶେ, ଶ୍ୱାନ ସେଇ ମହାପୁରୁଷ କଥା କହିଲେନି, ସବୁ ପଶୁ ପକ୍ଷୀ କି କହିଲେନି, କାରଣ ସବୁ ପଶୁ ପକ୍ଷୀ ସବୁ ଜାଗାରେ ନାହାନ୍ତି, ସବୁ ଜାଗାରେ ଜଙ୍ଗଲ ବି ନାହିଁ। ଯୋଉଠି ଜଙ୍ଗଲ ଅଛି, ଜଙ୍ଗଲ ପଶୁ ପକ୍ଷୀ ଗୁଡ଼େ ଅଛନ୍ତି, ସେମାନେ ସବୁ ପାଗଳ ହେଇକି ଗୋଟେ। ଶ୍ୱାନ ଶୃଗାଳ ପ୍ରତ୍ୟେକ ଗାଁରେ ଦେଖାଦେବ, ପ୍ରତ୍ୟେକ ଗାଁରେ ଶ୍ୱାନ ଆଉ ଶୃଗାଳ ଅଛନ୍ତି। କହିକା ଶୃଗାଳ ବାପା ଦେଖ, ଶୃଗାଳ ଏତେ ପରିମାଣ ବଢ଼ିଗଲେଣି, ମଝିରେ ନଥିଲେ, ବର୍ତ୍ତମାନ ବହୁ ପରିମାଣ ବଢ଼ିଗଲେଣି।
ଏଇଭଳି ଠିକ କଥା।
ଅର୍ଥାତ୍ ସେ ଟାଇମ୍ ପାଖେଇ ଆସିଲାଣି,
ବାତ୍ୟା ମହାବାତ୍ୟା ପରେ ପରେ ସେମାନେ ଲୋପ ହେଇଥିଲେ।
ଲୋପ ହେଇଯାଇଥିଲେ। ବର୍ତ୍ତମାନ ଦେଖ ଶୃଗାଳ ଏତେ ବଢ଼ି ଯାଇଛନ୍ତି ତା କଳ୍ପନାର ବାହାରେ। କିନ୍ତୁ କାହିଁକି ନା ସେ ସମୟ ନିକଟ ହେଇ ଆସୁଛି। ଏ ଶ୍ୱାନ ଶୃଗାଳ ପାଗଳ ହେଇକି ଘର ଭିତରେ ପଶି କାମୁଡ଼ିବେ ଯେତେବେଳେ, ସେତିକି ବେଳେ ବାପା ତା ପର ଷ୍ଟେପଟା ହେଉଛି ଶେଷ ବେଳ।